ବାପ ଓ ପୁଅ ଉପରେ ମାଡ଼ିଗଲା ଅଜଣା ଟ୍ରକ୍। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟି ପାଲଟିଛି ମରଣ ଯନ୍ତା। ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଅକାରଣରେ ଚାଲିଯାଉଛି ବହୁତ ନିରୀହ ଜୀବନ। ସୋମବାର ସନ୍ଧ୍ୟା ସମୟରେ ଘଟିଛି ଏକ ମର୍ମନ୍ତୁଦ ଘଟଣା। ବାପ ଓ ପୁଅଙ୍କ ମୁଣ୍ଡ ଉପରେ ମାଡ଼ିଯାଇଛି ଏକ ଅଜଣା ଟ୍ରକ୍। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ, ଘଟଣାରୁ ଯାହା ଜଣାଯାଏ, ମୃତକ ହେଲେ ବହଳଦା ଥାନା ଅନ୍ତର୍ଗତ ଖଜୁରୀ ତାଣ୍ଡି ଶୋଷ ଗ୍ରାମର ଏମ୍ଡି ଲୁକେମାନ ଓ ପୁଅ ଏସ୍କେ ସହିଲ। ନିଜ bullet motor cycle number OD 11 P 6232 ଯୋଗେ ବାରିପଦା ଆସୁଥିଲେ, ହେଲେ ପହଞ୍ଚି ପାରିନଥିଲେ ବାରିପଦା। ତାଙ୍କୁ ଏକ ଅଜଣା ଟ୍ରକ୍ ଧକ୍କା ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଯିବା ପରେ ଉଭୟଙ୍କ ମୁଣ୍ଡ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଫଳରେ ଉଭୟ ବାପ ଓ ପୁଅ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣା ଘଟାଇ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଉଭୟ ମୃତକଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟ୍ରକ୍ଟି କେଉଁ ପଟେ ଯାଇଛି ତାହା ଜଣାପଡ଼ିନାହିଁ। ବିଶୋଇ, ବାଙ୍ଗରିପୋଷି, ଝାରପୋଖରିଆ ପୋଲିସ ମିଳିତ ସହାୟତାରେ ଉକ୍ତ ଟ୍ରକ୍କୁ ଖୋଜା ଚାଲିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।